ଘସିପୁରା ବ୍ଲକ ଅନ୍ତର୍ଗତ ବାଇଲୋ ପଞ୍ଚାୟତ ବାରିଗାଁ ଗୋଲ୍ଡେନ୍ ସାହିର ଅସହାୟ ବିଧବା ମହିଳା ରଚନା ପଲେଇ ଏବଂ ବେଲବାହାଳି ଗାଁର କ୍ୟାନ୍ସର ପୀଡ଼ିତ ସୁରେଶ କୁମାର ସାହୁଙ୍କୁ ଭେଟି ସହାୟତା ପ୍ରଦାନ କରିଛନ୍ତି ସମାଜସେବୀ ଝାନ୍ସୀରାଣୀ ଦାସ।
ମୋ ନାଁ ଲିଜା ପଲେଇ।
କ'ଣ ତମର ଅସୁବିଧା ହେଉଛି?
ଆଜ୍ଞା, ଦେଖୁଛନ୍ତି ତ, ଘର ନାହିଁ, ଘର ନାହିଁ କିମ୍ବା ମୋ ଚାଉଳ ଠିକ୍ସେ ପାଉନୁ।
କେବେଠୁ ଏମିତି ଅସୁବିଧା ରହିଛି?
ଏ ବହୁତ ବର୍ଷ।
କେବେଠୁ?
ବାପା ଥିଲେ ଯେତେବେଳେ ଯେମିତି ମୂଲ ମଜୁରୀ କରିକି ଆଣିକି ଆମକୁ ଦେଉଥିଲେ। ଗଣ୍ଡେ ଖାଇଲେ ଆଉ ବେଳକୁ ଖାଇବାକୁ ନଥିଲା, କାଠ ଖଣ୍ଡେ କେଉଁଠୁ ପାଉନଥିଲୁ। ସେମିତି ସାହିରୁ ମାଗି ଯାଚିକି ଆଣିକି ଆମକୁ ବଞ୍ଚେଇକି ରଖିଥିଲେ। ବାପା ଚାଲିଗଲେ, ଆଉ କି ଆମର ସାହାରା ଅଛି? ଏଇକି ଆମର ଗୋଟେ ଘର ଖଣ୍ଡେ କରିଦିଅନ୍ତୁ ଆଉ ମୋ ମାର ଭତ୍ତା। ଆଜ୍ଞା, ମୁଁ ନବମ ଶ୍ରେଣୀରେ ପଢ଼ିଛି। ବାପା ଥିଲାବେଳେ ଆମକୁ ଗୀତ ଶିଖୁଅନ୍ତି, ଆମେ ବି ଗାଉ। ପଢ଼ିବାରେ ସେଇ ବହି ଖାତା କିଛି ନାହିଁ, ପଇସା ନାହିଁ, ବହି ଖଣ୍ଡେ କିଣିବାକୁ ଆମର ସମର୍ଥ ନାହିଁ ଆଜ୍ଞା। ବର୍ଷକର ପନିପରିବା ଆଉ ଆଜ୍ଞା, ଝାନ୍ସୀ ରାଣୀ ଦାସ ଆଜ୍ଞା ପରିବା ଆଉ କହନ୍ତି କପ ଆଉ ପୋଷାକ ସାହାଯ୍ୟ କରିଛନ୍ତି, ଆଉ ଘର କହନ୍ତି ଯେଉଁ କରିବା ପାଇଁ ସେ ଦାବି କରିଛନ୍ତି। ସରକାରଙ୍କୁ କହୁଛି, ଆମକୁ ଗୋଟେ ଘର ଖଣ୍ଡେ ଦିଅନ୍ତୁ।
ଆଉ?
ଆଉ ଚାଉଳ ଯେମିତି ଆମେ ପାଉଛୁ, ଆମର ଟିକେ ଚାଉଳ ଠିକ୍ କରନ୍ତୁ, ଆଉ ଆମ ପଢ଼ିବା ପାଇଁ।
ଗୋଲ୍ଡେନ୍ ସାହିର ଦିନମଜୁରିଆ ଦୋଳଗୋବିନ୍ଦ ପଲେଇ ହୃଦଘାତରେ ମୃତ୍ୟୁବରଣ କରିବା ପରେ ପରିବାର ଲୋକେ ଅସହାୟ ହୋଇପଡ଼ିଛନ୍ତି। ଏବେ ଓଳିଏ ଖାଇଲେ ଓଳିଏ ଉପବାସ ରହିବାକୁ ପଡୁଛି। ସ୍ୱାମୀ ମରିବା ପରେ ବିଧବା ରଚନା ପଲେଇ କୁନି କୁନି ତିନି ଝିଅ, ଶାଶୁଙ୍କୁ ନେଇ ବହୁ ଅସୁବିଧାରେ ଜୀବନ ବିତାଉଥିବା ବେଳେ ଦୈବ ଦାଉ ସାଜିଲା ଭଳି ରଚନା ରକ୍ତହୀନତା ରୋଗରେ ଆକ୍ରାନ୍ତ ହୋଇଛନ୍ତି। ରହିବା ପାଇଁ ଘର ଖଣ୍ଡିଏ ନାହିଁ। ସରକାରୀ ସ୍ତରରେ ସମସ୍ତଙ୍କୁ କାକୁତି ମିନତି କରି ଗୁହାରି ଜଣାଇ ଆସୁଛନ୍ତି, କିନ୍ତୁ କେହି ଗୁହାରି ଶୁଣୁନାହାନ୍ତି। ଆଜ୍ଞା, ଆମେ ଗରିବ ଲୋକ ବୋଲି କ'ଣ ଆମ କଥା କେହି ଶୁଣୁନାହାନ୍ତି? କାନ୍ଦି କାନ୍ଦି ଝିଅ ସରକାରଙ୍କୁ ଗୁହାରି କରି କହୁଛନ୍ତି, ଆମକୁ ମୁଖ୍ୟମନ୍ତ୍ରୀ ସହାୟତା କରନ୍ତୁ, ଆମେ ଯେପରି ମୌଳିକ ସୁବିଧାରୁ ବଞ୍ଚିତ ନ ହେଉ। ଆଗକୁ ବର୍ଷା ଦିନ, ଭଙ୍ଗା ଦରଦରା ଘରେ କେମିତି ରହିବୁ? ଏବେ ଝଡ଼ ବତାସ ଆସିଲେ ପଡ଼ୋଶୀ ପିଣ୍ଡାକୁ ଦୌଡ଼ି ଯାଇ ଆଶ୍ରୟ ନେଉଛନ୍ତି ପରିବାର ଲୋକେ।
କ'ଣ ନାଁଟା?
ରଚନା ପଲେଇ।
କ'ଣ ହେଇଛି ତମର ଅସୁବିଧା କ'ଣ ହଉଛି?
ବହୁତ ଅସୁବିଧା, ବହୁତ ଅସୁବିଧା। ଏଇ ଆଜି ଆସିଛନ୍ତି ଝାନ୍ସୀ ନାରୀ ଦାସ, ସେ ଯାହା ସାହାଯ୍ୟ ହୋଇଛନ୍ତି। ଆଉ ଘର ଦେଖୁଛ ତ, ଘର ଦ୍ୱାର କିଛି ନାହିଁ, ଚଳିତେ ଅସୁବିଧା। ପନିପରିବା ଆଉ ଛୁଆଙ୍କୁ ଡ୍ରେସ୍ ପତ୍ର, ଶାଢ଼ୀ ଏମିତି ଦେଇକି ଯାଉଛନ୍ତି। ଭତ୍ତା ପାଇମୁ, ଘରଟେ ପାଇମୁ, ଆଉ କେମିତି ଛୁଆ ପାଠ ପଢ଼ିବେ, ଚଳିବେ? ଘର ଦ୍ୱାର ନାହିଁ, ଭଙ୍ଗା ଘର, ସ୍ୱାମୀ ତ ଚାଲିଗଲେ, ଆଉ ତାଙ୍କ ଆଶ୍ରାରେ ଆମେ ଚଳୁ। ସିଏ ତ 2 ମାସ ହେଲା ପଳେଇଲେଣି। ଆମେ ସେମିତି ପିଲା ମାଗି ଯାଇ ଯିଏ ସାହାଯ୍ୟ ଆସିକି ହେଉଛନ୍ତି ଆଉ।
ଅସହାୟ ପରିବାରଙ୍କର ଅବସ୍ଥା ଶୁଣି ସର୍ବଜିତା ଫାଉଣ୍ଡେସନର ଅଧ୍ୟକ୍ଷା ଝାନ୍ସୀରାଣୀ ଦାସ ଆସି ସହାୟତାର ହାତ ବଢ଼ାଇ ମାସକର ଖାଦ୍ୟ ସାମଗ୍ରୀ ସହିତ ବସ୍ତ୍ର ଦେଇଛନ୍ତି। ତିନି ଝିଅଙ୍କର ପାଠ ପଢ଼ିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପ୍ରଦାନ ଭଳି ବିଭିନ୍ନ ସରକାରୀ ଯୋଜନା କିଭଳି ପାଇପାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ସହଯୋଗ କରିବାକୁ ଗ୍ରାମବାସୀ ଓ ସମାଜସେବୀ ଝାନ୍ସୀରାଣୀ ଦାସ ଦାବି କରିଛନ୍ତି। ସେହିପରି ବେଲବାହାଳି ଗାଁର କ୍ୟାନ୍ସର ରୋଗୀ ସୁରେଶ କୁମାର ସାହୁଙ୍କୁ ଭେଟି କିଛି ଆର୍ଥିକ ସହାୟତା ପ୍ରଦାନ କରିଥିବା ଦେଖିବାକୁ ମିଳିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଝାନ୍ସୀରାଣୀ ଦାସ, ସର୍ବଜିତା ଫାଉଣ୍ଡେସନର ଅଧ୍ୟକ୍ଷା।
ଆଜି ମୁଁ ଆନନ୍ଦପୁର ବ୍ଲକ ବାଇଲୋ ପଞ୍ଚାୟତ ଗୋଲ୍ଡେନ୍ ସାହିରେ ଦୋଳଗୋବିନ୍ଦ ପଲେଇଙ୍କ ଘରେ ଆସିକି ପହଞ୍ଚିଥିଲି। ମୁଁ ଏହା ପୂର୍ବରୁ ଗୋଟେ ଥର ଆସିଥିଲି, ମୋ ହିସାବରେ ଯେତିକି ସହାୟତା କରିବା କଥା କରିକି ଯାଇଥିଲି। କିନ୍ତୁ ଆଜି ଯେତେବେଳେ ମୁଁ ଆନନ୍ଦପୁରରୁ ଆସିଥିଲି, ମୋତେ କାହିଁକି କେଜାଣି ଛୋଟ ପିଲାଙ୍କ କଥା, ତାଙ୍କ ଫେସ୍ ଗୁଡ଼ା, ତାଙ୍କ ମୁହଁ ଗୁଡ଼ା ମୋ ଆଖି ଆଗରେ ନାଚିଲା। ମୁଁ କହିଲି ନାଇଁ, ମୁଁ ଆଜି ଯିବି, ତାଙ୍କ ସହିତ ଦେଖା ହେବି, କଥା ହେବି, ମାଆଙ୍କ ସହିତ ଟିକେ କଥା ହେବି। ତାପରେ ଇଏ ମା, ଇଏ ଆମର ସବୁଠୁ ମାନେ ପୁରୁଣା, ବହୁତ ମାନେ ବୟସ୍କ ଲୋକ। ମୁଁ ଆରଥର ଆସିଥିଲି, ତାଙ୍କ ସହିତ ଭଲସେ କଥା ହେଇକି ଯାଇପାରିନଥିଲି, ତେଣୁ ମୁଁ ଆଜି ଆସିଲି। ମୁଁ ଆଜି ଯେମିତିକା ପିଲାମାନଙ୍କ ପାଇଁ ଡ୍ରେସ୍ ହଉ, ପୋଷାକ ହଉ, ଦେନ୍ ରହିଲା କି ଆମର ଗୋଟେ ମାସକର ରାସନ ପାଇଁ ମୁଁ ଦେଇଛି। କିନ୍ତୁ ଏହା ମାଧ୍ୟମରେ ଆଜ୍ଞା ଆମେ ପ୍ରତ୍ୟେକ ଥର କେମିତି କିପରି ଭାବେ ସେମାନେ ସରକାରରୁ ସହାୟତା ପାଇପାରିବେ, ମୁଁ ସେଥିପାଇଁ ଆମ ଆନନ୍ଦପୁର ପ୍ରଶାସନ, ସବ୍ କଲେକ୍ଟର ସାର୍ଙ୍କୁ ମୁଁ ଅନୁରୋଧ କରିବି କି ଏଇ ପିଲାମାନେ ଦେଖନ୍ତୁ, ଏଇ ପରିବାର ଗୋଟିଏ ପୁରୁଷ ଲୋକ ଆଜ୍ଞା ନାହାନ୍ତି। ମାଆଙ୍କର ତିନି ତିନିଟା ଝିଅ, ଗୋଟେ ବୁଢ଼ୀ ମାଉସୀ। ଏମାନେ ଚାଉଳ ଟିକେ ଭଲସେ ଚାଉଳ ତାଙ୍କର 5 କିଲୋ ଲେଖା ପାଉଛନ୍ତି, 35 କିଲୋ ଚାଉଳଟା କଟିଯାଇଛି। ଘର ଆପଣ ଦେଖୁଥିବେ ବୋଧେ, ମୋ ଅନୁଭୂତିରେ ବୋଧେ ଆନନ୍ଦପୁର ଇଏ କେତେ ନିମ୍ନ ସ୍ତରର, କେତେ ତଳେ, ମୁଁ ଭିତରକୁ ବି ପଶିକି ଯାଇପାରୁନଥିଲା, ମୋ ମୁଣ୍ଡ ଏତେ ବାଜିଲା। ତେଣୁ ଗୋଟେ ଘରଟେ ପାଆନ୍ତୁ। ମା ଆମର ବିଧବା ଭତ୍ତାଟିଏ ପାଇନାହାନ୍ତି, ସେ ଗୋଟେ ବିଧବା ଭତ୍ତାଟିଏ ପାଆନ୍ତୁ। ଯେଉଁ ଭାଇ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତାଙ୍କର ବି ଏପର୍ଯ୍ୟନ୍ତ ଗୋଟେ ହରିଶ୍ଚନ୍ଦ୍ର ଯୋଜନାରେ ବି ସେ ସାମିଲ ହେଇନାହାନ୍ତି, ସେ ପଇସା ବି ସେ ପାଇନାହାନ୍ତି। ତେଣୁ ଏଇସବୁ ସରକାରୀ ସୁବିଧା ସୁଯୋଗ ଗୁଡ଼ା ଆଜ୍ଞା ଟିକେ ପାଆନ୍ତୁ, ଏଇଆ ହିଁ ମୁଁ ନିବେଦନ କରିବି ଆମର ଆନନ୍ଦପୁର କର୍ତ୍ତୃପକ୍ଷକୁ।
କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।